ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ବାଜି ସାରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ। ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ପୁରା ପ୍ରସ୍ତୁତ ରହିଛି। ଅନ୍ୟପଟେ ବିଜେଡି ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ରହିଛି। ଠିକ୍ ସେଭଳି ବିଜେପି ମଧ୍ୟ ନୂଆ ନୂଆ ଅଫିସ ନିର୍ମାଣ କରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ପପୁ ରଣା। ତେବେ ପପୁ, କ'ଣ କହିବେ, ବିଜେପି ପଞ୍ଚାୟତ ନିର୍ବାଚନକୁ ନେଇ କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ ଦିଲେଶ୍ୱର, ବର୍ତ୍ତମାନ ସମୟରେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ତେବେ କରୋନା କଟକଣାରେ ଏହି ପଞ୍ଚାୟତ ନିର୍ବାଚନ କେଉଁଭଳି ଭାବେ ପାଳନ ହେବ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିବାବେଳେ ରାଜ୍ୟ ସରକାରଙ୍କ ଏଇ ଯେଉଁ ନିର୍ବାଚନ କଟକଣା କୋହଳ ଆହୁରି ପଞ୍ଚାୟତ ନିର୍ବାଚନକୁ ଅଧିକ ତ୍ୱରାନ୍ୱିତ କରୁଛି। ତେବେ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ବିରୋଧୀ ଦଳ ଭାବେ ସୂଚନା ହେଇଥିବା ବିଜେପି କୌଣସି ଗୁଣରେ କମ୍ ନାହିଁ। ତେବେ ବର୍ତ୍ତମାନ ସମୟରେ ନୂଆ ନୂଆ କାର୍ଯ୍ୟକ୍ରମ କରୁଛି ଏବଂ ଏହା ସହିତ ନୂତନ ଅଫିସ ମଧ୍ୟ ଶୁଭାରମ୍ଭ କରୁଛି। ତେବେ ବର୍ତ୍ତମାନ ସମୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। ତେବେ ନିହାତି ଭାବରେ ପଚାରିବା ପାଇଁ ଚାହିଁବି, ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଏନ୍ ସୁଦର୍ଶନା, ଜିଲ୍ଲା ପରିଷଦ ପ୍ରାର୍ଥିନୀ, 67 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ତେବେ କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣ କ'ଣ ମୁଦ୍ଦା ନେଇ ରାଜନୀତିକୁ ଓହ୍ଲାଇଛନ୍ତି?
ମୁଁ ପିଲାବେଳରୁ ପଞ୍ଚାୟତ ବ୍ଲକ ପାଇଁ କାମ କରିବା ପାଇଁ ଇଚ୍ଛୁକ ଥିଲା। ଆଞ୍ଚଳିକ ଲୋକମାନେ ମୋତେ ପ୍ରେରଣା ଦେବାରୁ ମୁଁ ରାଜନୀତିକୁ ଓହ୍ଲେଇଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହି ସୂଚନା ଦେଉଥିଲେ ଯେ କିଭଳି ଭାବେ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ଯେ କିଛି ଲୋକମାନଙ୍କ ପାଇଁ କିଛି କରି ଦେଖାଇବାର ଜିଜ୍ଞାସା ରହିଛି ଏବଂ ଯେଉଁଭଳି ଭାବରେ ସେ ବର୍ତ୍ତମାନ ସମୟରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିହାତି ଭାବରେ ପଚାରିବା ପାଇଁ ଚାହିଁବି, କିଛି ସମର୍ଥକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିକାଶ ମହାନ୍ତି, ଜିଲ୍ଲା ପ୍ରତିନିଧି, ବିଜେପି କଞ୍ଚୁର ମଣ୍ଡଳ।
ତେବେ କ'ଣ କହିବେ, ବର୍ତ୍ତମାନ ସମୟରେ ଦୀର୍ଘ 22 ବର୍ଷ ଶାସନ କରିବା ପରେ ମଧ୍ୟ ରାଜନୀତିରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଗଲାନି। ଅନ୍ୟ ଅଞ୍ଚଳ କଥା ଦୂରର କଥା, କେବଳ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ପରିବର୍ତ୍ତନ ଦେଖାଯାଇନି।
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିର କଳନା ନାହିଁ। ଏଠି ଗ୍ରାମ ତ୍ରିସ୍ତରୀୟ ପଞ୍ଚାୟତର ସର୍ବନିମ୍ନ ୱାର୍ଡ଼ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବୁଡ଼ି ରହିଛି।
ତେବେ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆପଣଙ୍କ ସହ ଅଛନ୍ତି, ସେ ନିହାତି ଭାବରେ ସଫଳତା ପାଇପାରିବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ପ୍ରତି ବୁଥ, ପ୍ରତି ୱାର୍ଡ଼ ସ୍ତରଠୁ ଆରମ୍ଭ କରିକିରି ଗ୍ରାମ ପଞ୍ଚାୟତ ଏବଂ ସମଗ୍ର 67 ଜୋନ୍ରେ ଆମେ ପ୍ରତି ଡୋର୍ ଟୁ ଡୋର୍ ନିର୍ବାଚନ ପ୍ରଚାର ଏବଂ ଜନସାଧାରଣଙ୍କୁ ଅବଗତ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାଗିରି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକଙ୍କୁ ଏଠି ବିକାଶ ନାଁରେ ବିନାଶ କରି ଚାଲିଛି, ଏ ସମ୍ପୂର୍ଣ୍ଣ ଭାବରେ ଆମେ ଜନସାଧାରଣଙ୍କୁ ଶୁଣୁଛୁ।
ତେବେ ଆଜ୍ଞା, କରୋନା କଟକଣା ରହିଛି, କରୋନା କଟକଣା ମଧ୍ୟରେ ଏଇ ନିର୍ବାଚନ ପ୍ରଚାର କେମିତି କ'ଣ ଚାଲିଛି?
ଦେଖନ୍ତୁ, ମୁଖ୍ୟ କଥା ହେଲା କରୋନାର ଛାୟା ସାରା ବିଶ୍ୱକୁ ଯେଉଁଭଳି ଭାବରେ ହତାଶ କରିଛି, ତା ମଧ୍ୟରେ ରାଜ୍ୟ ସରକାର ନିର୍ବାଚନ କରିଛନ୍ତି ଏବଂ ଏ ଗୋଟିଏ ଡିଜିଟାଲ ପ୍ରଚାର ମାଧ୍ୟମରେ ଯେଉଁଭଳି ଭାବରେ ସରକାର ଏହାକୁ କହିଛନ୍ତି କି ଡିଜିଟାଲ ପ୍ରଚାର ମାଧ୍ୟମରେ ମଧ୍ୟ ସଫଳ ହେବେ, ଆମେ ଗ୍ରାଉଣ୍ଡ ଲେଭେଲରୁ ଠାରୁ ଆରମ୍ଭ କରିକିରି ଡିଜିଟାଲ ପ୍ରଚାର ସବୁଥିରେ ଆମେ ପ୍ରଚାର କାର୍ଯ୍ୟ ଜାରି ରଖିଛୁ।
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ବିଜେପି ପ୍ରସ୍ତୁତ ଅଛି। ଯେହେତୁ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଛି, ଏହି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ, ବିଜେଡି ସହିତ ବିଜେପି ମଧ୍ୟ ସବୁଠାରୁ ଆଗରେ ରହିଛି। ଜୋରଦାର ପ୍ରତିବାଦ କରିବାକୁ ମଧ୍ୟ ଯେଭଳି ଭାବେ ସୂଚନା ଦେଉଥିଲେ। ଆଜ୍ଞା, ପରିଚୟ ଆପଣଙ୍କର?
ଆଜ୍ଞା, ମୁଁ ନାଡ଼ି କେଶବ, ଆମ 67 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏନ୍ ସୁଦର୍ଶନାଙ୍କର ସମର୍ଥକ।
ତେବେ କ'ଣ କହିବେ, ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର କେମିତି କ'ଣ ଚାଲିଛି କରୋନା କଟକଣା?
ଦେଖନ୍ତୁ, କରୋନା ତ ବହୁତ ଆଗେଇଲାଣି, ଓମିକ୍ରନ୍ ଏବେ ତ ନ୍ୟୁ କପ୍ ବି ଆସୁଛି। ତାକୁ ଆଖି ଆଗରେ ରଖି ଆମେ ବହୁତ ଗୁଡ଼ାଏ ଡିଜିଟାଲ ସେବା ମାଧ୍ୟମରେ ଯେପରି ପ୍ରଚାର କରିପାରିବୁ ତା ପାଇଁ ଆଲୋଚନା କରିଛୁ। ଆମେ ଫେସବୁକ୍ରେ ଗୋଟେ ଆକାଉଣ୍ଟ ଖୋଲିଛୁ, ଯାହା ନାଁ ଅଛି କେଶବ ମିତ୍ର ମଣ୍ଡଳ। ତା ଭିତରେ ବହୁତ ଗୁଡ଼ାଏ ଲୋକ ଫଲୋ କରନ୍ତି। ସେ ଭିତରେ ଆମ ପ୍ରାର୍ଥୀଙ୍କର ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ଭିତରେ ଯାହା ଯୋଗଦାନ ଦେଇଥିଲେ ଏବଂ ଆମ କର୍ମୀମାନେ ଯାହା ଯୋଗଦାନ ଦେଇଥିଲୁ, ସେଗୁଡ଼ାକୁ ଭିଡ଼ିଓ ଏବଂ ଫଟୋ ପୋଷ୍ଟ ମାଧ୍ୟମରେ ଆମେ ଦର୍ଶାଉଛୁ। ଆଗରୁ ଆମେ ପ୍ରାର୍ଥିନୀ ଏବଂ ମୁଁ ଗାଁରେ କିଛି ବିକାଶ ନାଁରେ ଯେବେ ମୁଁ ଇଞ୍ଜିନିୟରିଂ କ୍ଲାସ୍ ସରାଇଲି, ତାପରେ ଗାଁକୁ ଆସି ଗୋଟେ ପୋଲଟ୍ରି ଫାର୍ମ କରିଥିଲି। ପିଲାମାନଙ୍କୁ ଆମେ ଫ୍ରି ଏଜୁକେସନ୍ ଯୋଗାଇଛୁ, ଗ୍ରାମର ହରିଜନ ପିଲାମାନଙ୍କୁ। ଯେବେ ମୋଠୁ ମେଟ୍ରିକ୍ ପାସ୍ ହେଲା ପରେ ଆମେ ଦୁଇ ମିଶି ସେମାନଙ୍କୁ ଫାର୍ଷ୍ଟ ଇୟର୍ ଫଣ୍ଡ ବି ରିଲିଜ୍ କରୁ। ପାଖାପାଖି 19 ଜଣ ପିଲାମାନଙ୍କୁ ଆମେ ଫାର୍ଷ୍ଟ ଇୟର୍ ଫଣ୍ଡ ରିଲିଜ୍ କରୁ ସେକେଣ୍ଡ ଇୟର୍ ପାଇଁ, ସେମାନେ ଯେପରି ସ୍କଲାରସିପ୍ ପାଇପାରିବେ, ତାଙ୍କ ଆଗକୁ ପଢ଼ିପାରିବେ, ତା ପାଇଁ ବି ଦୃଷ୍ଟି ଦେଇଛୁ। ଏବଂ ବହୁତ ଗୁଡ଼ାଏ ଶିକ୍ଷା ଉପରେ ଖାସ କରି ଆମେ ଧ୍ୟାନ ଦେଇଛୁ। ପିଲାମାନେ ITI କରିସାରିଲା ପରେ ଯେମାନେ ଆଗକୁ କିପରି ସେମାନେ କିଛି ସ୍କିଲ୍ ଡେଭଲପମେଣ୍ଟ ଉପରେ କରିପାରିବେ, ତା ପାଇଁ ମୋର ଯେଉଁ youth club, Venkateswara youth club ନାଁରେ ଗୋଟେ କ୍ଲବ୍ କରିଛୁ। ସେ ଭିତରେ 70 ଜଣ ପିଲାମାନେ ଆମର ବାହାରେ କାମ କରୁଛନ୍ତି। ତ ସେମାନେ ଏମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ସାହାଯ୍ୟରେ କିଛି ଯେମିତି କହନ୍ତି କି ଆନୁଷ୍ଠାନିକ ତରଫରୁ ସେମାନଙ୍କୁ ଯୋଗାଉଛୁ, ଯେମିତି ସେମାନେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବେ। ଆମ ସ୍କିଲ୍ ଇଣ୍ଡିଆ ଥ୍ରୁରୁ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସିଲେଇ କାମ ଏବଂ ଆର୍ଟ ଉପରେ ସେମାନଙ୍କୁ ଦେଇଛୁ। ଆଉ ଗୋଟେ କଥା କି ଆମେ ଗ୍ୟାଦରିଂ କରି ଗାଁରେ ବିକାଶମୂଳକ କାର୍ଯ୍ୟକ୍ରମ କିପରି କରିପାରିବ, SHG ଗ୍ରୁପମାନଙ୍କୁ, ଖାସ କରିକି ଆମ ପ୍ରାର୍ଥିନୀ ସମସ୍ତ SHG ଗ୍ରୁପମାନଙ୍କୁ ଏକାଠି କରି କିପରି ସେମାନେ ଆଗକୁ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ, ସେଥିଲାଗି ବିଭିନ୍ନ ପ୍ରକାର ସ୍କିମ୍ ଯୋଗାଇଥିଲେ। ଲାଷ୍ଟ ଟାଇମ୍ ରାଧାକୃଷ୍ଣ SHG ପାଇଁ ନିଜେ ପ୍ରାର୍ଥିନୀ ଇନସିଷ୍ଟ କରିଥିଲେ ଯେ ସେମାନେ କିପରି କି ମତ୍ସ୍ୟ ଚାଷ କରିପାରିବେ, ତା ଦ୍ୱାରା ଯେପରି ଉପକୃତ ହେଇପାରିବେ, ସେମାନଙ୍କୁ ସବସିଡ଼ି ସ୍କିମ୍ କ'ଣ ଅଛି ତା ପ୍ରତି ବି ଧ୍ୟାନ ଦେଇଥିଲୁ ମିଳିତ ଗୋଟେ ଟିମ୍ ରୂପେ। ଆମ କ୍ଲବ୍ରେ ଆକ୍ଟିଭ୍ ମେମ୍ବର ଅଛନ୍ତି ପ୍ରାର୍ଥିନୀ। ଆମେ ୟା ଛଡ଼ା ଗ୍ରାମରେ ପିଲାମାନଙ୍କ ଶିକ୍ଷାରେ କିପରି ଡେଭଲପମେଣ୍ଟ ହେଇପାରିବ, ସେଥିଲାଗି ପ୍ରତିବର୍ଷ କିଛି ନା କିଛି ଫଣ୍ଡ ରିଲିଜ୍ କରି ସମସ୍ତ କର୍ମୀମାନଙ୍କଠୁ 124 ଟଙ୍କା ଲେଖା ଆଦାୟ କରି ସେମାନଙ୍କ ପାଠପଢ଼ାରେ ଯୋଗଦାନ ଦେଉଛୁ। ଯଦି କୌଣସି ଗରିବ ପିଲା, ତାଙ୍କୁ କପଡ଼ା ନାହିଁ ତ ଡ୍ରେସ୍ ଯୋଗାଉ, ବୁକ୍ସ ବି ଯୋଗାଉ। ଆମ ଗ୍ରାମରେ ବୃଦ୍ଧିଜୀବୀମାନେ ଶିକ୍ଷିତ ନିମନ୍ତେ କିଛି ଆୱାରନେସ୍ ପାଇଁ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର୍ ଯୋଗାଉଛୁ।
ଆଜ୍ଞା, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ବେଳେ ଆପଣଙ୍କ ବିରୋଧୀ ଦଳ ମଧ୍ୟ ଆପଣଙ୍କୁ କଟାକ୍ଷ କରୁଥିବେ ଯେ ଆପଣ ଏଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ କ'ଣ?
ଦେଖନ୍ତୁ, ବିଜେପି ସବୁବେଳେ ରେଡ଼ି ହେଇକି ଅଛି। ଆପଣ ଯଦି ଲାଷ୍ଟ କିଛି ଇୟର୍ର ଯଦି ଆପଣ ଦେଖିବେ, ତାହେଲେ ଆମେ ଧୀରେ ଧୀରେ ଆଗକୁ ବଢ଼ି ଯାଉଛୁ। ଲୋକମାନେ ଆଜିକାଲି ଆୱାରନେସ୍ ହେଲାନି ଲୋକମାନଙ୍କ ମଧ୍ୟରେ, ସବୁ ସମସ୍ତେ ଭୋଟର ଜାଣିଗଲେଣି ଯେ ଯଦି ଆମେ ପଇସା ନେଇକି ଇଲେକ୍ସନ୍ କରିବା, ତାହେଲେ ଆମେ 5 ବର୍ଷ ପଛକୁ ପଳାଉଛେ। ସେଥିଲାଗି ଆମେ ଷ୍ଟ୍ରାଟେଜି ଗ୍ରାଉଣ୍ଡ ଲେଭେଲରୁ ଯାଇ ସେମାନଙ୍କୁ ମିଶୁଛୁ। ଯେଉଁ ଆମ ସେଣ୍ଟ୍ରାଲର ଯେଉଁଗୁଡ଼ା ସ୍କିମ୍କୁ ଯେପରି ବିଜେଡ଼ି କପି କରିକି ସେମାନେ ପ୍ରଚାର କରୁଛନ୍ତି, ତାକୁ ଆୱାରନେସ୍ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲୁ। ଯେପରି ତାକୁ ପ୍ରଥମେ ଆମର କ'ଣ ଆସିଥିଲା ଯେ PM କିଷାନ ଯୋଜନା, ମାତ୍ର ଆମ ଗ୍ରାମରେ 99 ଜଣ ଲୋକ ପାଇଛନ୍ତି। କିନ୍ତୁ ପରେ ସେଇ ନାମ ସେଇ ସେମ୍ ସ୍କିମ୍କୁ କାଳିଆ ଯୋଜନା ନାମରେ ସେମାନେ 423 ଜଣଙ୍କୁ ଯୋଗାଇ ଦେଇଛନ୍ତି। ଯାହାଫଳରେ PMର ଯାହା ବି ସ୍କିମ୍ ଆସୁଛି, ତାକୁ ଦବାଇବା ପାଇଁ ପ୍ରେସର କରୁଛନ୍ତି। ଏଗୁଡ଼ାକ ସ୍କିମ୍କୁ ଆମେ ଲୋକମାନଙ୍କ ଆଗକୁ ଆଣିଛୁ। ଆଗେ BPL card ନାମରେ 25 କେଜି ଥିଲା, ବର୍ତ୍ତମାନ କ'ଣ କରୁଛନ୍ତି ରାସନ କାର୍ଡ଼ ନାମରେ। ବର୍ତ୍ତମାନ ଏପରି ଚାଲିଛି କି ବିଜେଡ଼ିର କର୍ମୀମାନେ ଏପରି ଡରଉଛନ୍ତି ଲୋକମାନଙ୍କୁ, ଯଦି ଆପଣମାନେ ବିଜେଡ଼ିକୁ ଭୋଟ ନ ଦିଅନ୍ତି ତାହେଲେ ଆପଣମାନଙ୍କ ରାସନ କାର୍ଡ଼ କଟିଯିବ। କିନ୍ତୁ ଏହି ଚିନ୍ତାଧାରାକୁ ଲୋକମାନଙ୍କର ପହଞ୍ଚେଇ ଆମେ ତାଙ୍କୁ ଆୱେର୍ କରାଇଦେଲୁ କି ୱାନ୍ ନେସନ୍ ୱାନ୍ ରାସନ, କେବେ ହେଲେ କୌଣସି ଦଳ ଚାହିଁଲେ ବି କୌଣସି ରାସନ କାର୍ଡ଼ କଟେଇ ପାରିବେନି। ଯାହା ଯାହା ସ୍କିମ୍ ଲାଗୁଛି ସେଗୁଡ଼ିକ ରହିବ। ଏବେ ବିଜେଡ଼ି ଯେମିତିକି ଚାପ ପକାଉଛି ଲୋକମାନଙ୍କୁ, ବହୁତ ଗୁଡ଼ାଏ କୃଷି ସ୍କିମ୍ ଆସୁଛି, ଆମେ ବାରମ୍ବାର ମିଶି ତାଙ୍କୁ କହୁଛୁ କି ଏ ସ୍କିମ୍ ଗୁଡ଼ାକୁ ଲୋକଙ୍କ ନିକଟରେ ପହଞ୍ଚେଇ ସେମାନଙ୍କୁ ଯେପରି ଏଇ ସ୍କିମ୍କୁ ତଦାରଖ କରିବେ ତା ପାଇଁ ବହୁତ ଥର ଆଲୋଚନା କରୁଛୁ, କିନ୍ତୁ କୌଣସି ନେତାମାନେ କରିନାହାନ୍ତି। କିନ୍ତୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯଦି ଆମ ପ୍ରାର୍ଥିନୀ ଯଦି ଜୟଯୁକ୍ତ ହୋଇ ଆସୁଛି ତାହେଲେ ଆପଣମାନଙ୍କର ସମସ୍ତ ଅସୁବିଧାକୁ ଦୂର କରିବୁ, ଆପଣଙ୍କର ବିକାଶମୂଳକ ଅନୁଷ୍ଠାନ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଆସିବୁ।
ଆଜ୍ଞା, ଦେଖନ୍ତୁ, ଯେଉଁ ଆବାସ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାବରେ ଗ୍ରାମାଞ୍ଚଳରେ ପରିଚିତ ରହିଛି, କିନ୍ତୁ ସେମାନଙ୍କୁ ମିଥ୍ୟା ଷ୍ଟିକର ମାରି ବା ମିଥ୍ୟା ଲୋଗୋ ମାରି ମୁଖ୍ୟମନ୍ତ୍ରୀଙ୍କ ନାମରେ ପରିଚିତ କରାଉଛନ୍ତି, କ'ଣ କହିବେ ବିଷୟରେ?
ଇଏ ସମ୍ପୂର୍ଣ୍ଣ ସତ କଥା କି ଭାରତ ସରକାର ଯୋଗାଉଥିବା ପ୍ରଧାନମନ୍ତ୍ରୀ ଆବାସକୁ ଓଡ଼ିଶା ସରକାର ଗରିବ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏମାନେ ଏହାକୁ ଓଡ଼ିଶା ସରକାରଙ୍କ ଯୋଜନା ବୋଲି କହୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜଣକ ରହିଛନ୍ତି, ପୂର୍ବରୁ ପଦବୀରେ ବା ନାମରେ ନଥାଇ ମଧ୍ୟ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଏହା ସହିତ ଗ୍ରାମାଞ୍ଚଳରେ ଫ୍ରି ଏଜୁକେସନ୍ ଅର୍ଥାତ୍ ମାଗଣାରେ ପାଠ ପଢ଼ାଇବା ଏଭଳି ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା କି ଭୋଟରମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ନିହାତି ଭାବରେ ଦିଲେଶ୍ୱର।
ଧନ୍ୟବାଦ ପପୁ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଆପଣ ଶୁଣୁଥିଲେ ପଞ୍ଚାୟତ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ କୋଉଭଳି ପ୍ରସ୍ତୁତ ଅଛନ୍ତି ଏବଂ ଏଭଳି ସ୍ଥିତିରେ ବିଜେପି ମଧ୍ୟ କୋଉଭଳି ତାର ମାହୋଲ ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ପପୁ, ଆପଣଙ୍କର ସହିତ ଆଲୋଚନା ହୋଇଛି।
ନିଶ୍ଚିତ ଭାବରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲା ପରେ ଆଜି ମୋଦିଙ୍କର ଯେତକ ଜନକଲ୍ୟାଣକାରୀ ଯୋଜନା ତାକୁ ନେଇକି ଯେତେବେଳେ ଆମେ ଗାଁ ଗାଁରେ ପହଞ୍ଚୁଛୁ, ସେତେବେଳେ ଭୋଟରଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଆଉ ଭାରତୀୟ ଜନତା ପାର୍ଟି ଉପରେ ଯେଉଁ ବିଶ୍ୱାସ ସେମାନେ ଦେଖାଉଛନ୍ତି, ତାକୁ ଆଧାର କରିକିରି ଆମେ ନିଶ୍ଚିତ ଭାବରେ କନଫିଡେଣ୍ଟ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। କରୋନା କଟକଣା ସତ୍ତ୍ୱେ ବି ତ ରାଜ୍ୟ ସରକାର ଯେତେବେଳେ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଲେ, ତେଣୁ କରୋନା କଟକଣାକୁ ମାନିବା ତ ସେମାନେ ଅଧିକ ନିୟମ ଭାଙ୍ଗୁଛନ୍ତି ସେଇମାନେ। ତେଣୁ ସେମାନେ ଆମେ କରୋନା କଟକଣା ମାନିକିରି ସବୁ ପ୍ରକାରର ପ୍ରୋଟୋକଲକୁ ଫଲୋ କରିକିରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଉ ମୋଦିଙ୍କର ଡିଜିଟାଲ ଇଣ୍ଡିଆର ଯେଉଁ ସ୍ୱପ୍ନ ତାକୁ ଆଧାର କରି, ତାକୁ ମାଧ୍ୟମ କରିକି ଡିଜିଟାଲି ଆମେ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଖୁସିର କଥା, ବିଜେପି ଆଗକୁ ବଢ଼ୁଛି, ବିଭିନ୍ନ ପ୍ରକାର ଅଫିସ ଉଦ୍ଘାଟନ ହେଉଛି, ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଉଛି, କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହର ସହିତ ଆସୁଛନ୍ତି କାମ କରିବାକୁ। ମୋଦିଙ୍କ ଯେତକ ଜନକଲ୍ୟାଣକାରୀ ଯୋଜନା ତାକୁ ନେଇକି ଆମେ ଗାଁକୁ ଗାଁକୁ ଯିବୁ ଆଉ ସଫଳ ହେବୁ। ଏ ନିର୍ବାଚନ ଆମେ ନିଶ୍ଚିତ ଭାବରେ ଜିତିବୁ।
ସୁରତ ବିଶ୍ୱାଳ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି। ମୁଁ ଆଜି ଦିନଯାକ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଭିତରେ ଅଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇକରି ଆମ ପାର୍ଟିର କେମିତି ଭାବରେ ନିର୍ବାଚନ ପରିଚାଳନା ହେଉଛି ତାକୁ ଅନୁଧ୍ୟାନ କରିଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଛି। ଆମ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ, ବିଶେଷ କରି ଯୁବବର୍ଗ ଏବଂ ମହିଳାମାନଙ୍କ ଭିତରେ ଯେଉଁ ଗ୍ରହଣୀୟତା, ସେ କଥା ଦେଖିବା ପରେ ମନରେ ଯେତିକି ଆନନ୍ଦ ସୃଷ୍ଟି ହେଉଛି, ତାଠୁ ଅଧିକ ଦୁଃଖ ଲାଗୁଛି ଯେ 22 ବର୍ଷ ଶାସନ କରିଥିବା ଦଳଟି ପ୍ରଶାସନ କଳକୁ ଲଗେଇ ନିରୀହ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ଧମକ ଦେଉଛନ୍ତି, ସେଇଟା ତାଠୁ ଅଧିକ ଦୁଃଖ ଲାଗୁଛି। ତାର କାରଣ ହେଉଛି ଲୋକମାନେ ସମୟ ସାଙ୍ଗରେ ତାଳ ଦେଇକି ଆଗକୁ ଯିବାକୁ ଚାହାନ୍ତି। 22 ବର୍ଷର ଗୋଟେ ସରକାର ଲୋକଙ୍କ ଆଶା ମୁତାବକ, ଅପେକ୍ଷା ମୁତାବକ କୌଣସି କାର୍ଯ୍ୟ କରିପାରୁନାହିଁ, ଏ କଥା ଯୁବପିଢ଼ି ଜାଣିପାରୁଛନ୍ତି। ଆଉ ବିଶେଷ କରି ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଯାହାଙ୍କର ଗ୍ରହଣୀୟତା, ତାଙ୍କ ପ୍ରତି ଯୁବବର୍ଗଙ୍କ ଭିତରେ ଯଥେଷ୍ଟ ଆଗ୍ରହ ପ୍ରକାଶ ପାଇଛି। କଥା ହେଉଛି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ରାଜ୍ୟ ସରକାର ଯେଭଳି ଭାବରେ ପକ୍ଷପାତିତ୍ୱପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ ବ୍ୟବହାର କରୁଛନ୍ତି, ଏ କଥା ଆକ୍ରୋଶ ସୃଷ୍ଟି ହେଇଛି। ଗରିବ ଲୋକଟା ଆଜି ବି ଜରି ତଳେ ଅଛି, କାଳିଆ ଯୋଜନା ଆଜି ବି ଚାଷୀ ପାଉନାହିଁ। ଏଇସବୁ କଥା ଯେଉଁ ଚାଲିଛି ତାର ପ୍ରତିବାଦ କରିବାକୁ ଲୋକ ଚାହୁଁଛନ୍ତି, ବିଜେପି ତାର ନେତୃତ୍ୱ ନେଉଛି।
ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛି, ନମସ୍କାର।